ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ପାଇଁ ଚିନ୍ତାରେ ଥିବାବେଳେ ଏଥିରୁ ବଞ୍ଚିବା ପାଇଁ ଆମ ଦେଶ ତଥା ବିଭିନ୍ନ ରାଜ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସାରା ଦେଶ ଏବେ ଲକଡାଉନର ତୃତୀୟ ପର୍ଯ୍ୟାୟ ନିୟମ ପାଳନ କରୁଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି: Red zone, green zone, orange zone. ଏହି ଜିଲ୍ଲାମାନଙ୍କୁ ଲକଡାଉନ ସମୟରେ କିଛି କଟକଣା ଜାରି କରାଯାଇଛି। ରେଡ୍ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ବ୍ୟତୀତ ଅନ୍ୟ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ। ସେହିପରି ଅରେଞ୍ଜ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ସହିତ କିଛି କିଛି ଦୋକାନମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଗ୍ରୀନ୍ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ସହିତ ସମସ୍ତ ଦୋକାନ ବଜାର ଖୋଲିବା ସହିତ ଗାଡ଼ି ମଟର ଚଳାଚଳ କରିବା ପାଇଁ ମଧ୍ୟ କିଛି ମାତ୍ରାରେ କୋହଳ କରାଯାଇଛି। ସେହିପରି ନିର୍ମାଣ କାର୍ଯ୍ୟ କରିବା ସମୟରେ ସାମାଜିକ ଦୂରତା ବଜାଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହାର ଅବମାନନା କରୁଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଥିପାଇଁ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନର ମାଲିକମାନେ ଏକଜୁଟ ହୋଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ନାୟକଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି କି ଗ୍ରୀନ୍ ଜୋନ୍ ଇଲାକାରେ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ସ୍ଥାନୀୟ ପ୍ରଶାସନ କାହିଁକି ଖୋଲିବା ପାଇଁ ଦେଉନି? ଏହାକୁ ତୁରନ୍ତ ବିଚାର ବିମର୍ଶ କରି ତୁରନ୍ତ ଖୋଲିବା ପାଇଁ ଅନୁମତି ପ୍ରଦାନ କଲେ ବର୍ତ୍ତମାନ ଯେଉଁ କରୋନା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ପରିବାର କିଛି ମାତ୍ରାରେ ଉପଶମ ପାଇପାରନ୍ତେ ବୋଲି ତାଙ୍କର ଦାବିରେ ଉଲ୍ଲେଖ କରିଛନ୍ତି।
ଇନଷ୍ଟିଚ୍ୟୁସନ୍ ସପ୍ସର ଗୋଟେ ଲିଷ୍ଟ ଅଛି, ତାକୁ ଛାଡ଼ିକି ଯେଉଁଗୁଡ଼ାକ ଖୋଲିବା କଥା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଜୋନ୍ ଥିବାରୁ ବାରିପଦା, ଉଦଳା, ରାଇରଙ୍ଗପୁର ସବୁଠି ଏଲାଉ କରାହେଇଛି, କିନ୍ତୁ କରଞ୍ଜିଆରେ ଏଲାଉ କରାହେଇନାହିଁ। ଏଣୁ ଆମର ଅଭିଯୋଗ, ଯେଉଁ ପ୍ରୋହିବିଟେଡ଼ ସପ୍ ଛାଡ଼ିକି ଯେଉଁଗୁଡ଼ାକ ଏଲାଉଡ଼ ଅଛି, ସେଗୁଡ଼ା କାହିଁକି କରଞ୍ଜିଆରେ ଏଲାଉ କରାଯାଉନାହିଁ?
ଏବଂ ବହୁତ ତତ୍ପରତା ଏବଂ ମୁଁ ବି ଧନ୍ୟବାଦ ଦେବି, ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି। ଅବଶ୍ୟ ଏଇଟା ମୁଁ ଆଡ଼ମିଟ୍ କରୁଛି ଯେ ତାଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଛି, ଯେହେତୁ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ତେଣୁ ଏ ଦୁଇଟା କଥାକୁ ଆଖି ଆଗରେ ରଖି ଆମେ ଆଗାମୀ ଦିନରେ ଆସନ୍ତାକାଲି ଚିନ୍ତା କରିବୁ କ'ଣ କରିବୁ।
ଆମର ଗାଇଡ଼ଲାଇନ୍ସ ଯାହା କହୁଛି, ଆମର କ'ଣ ପ୍ରୋବ୍ଲେମ୍ ଏଠି? What's the reason ଆମର NAC executive officer decision ନେଲେ ଯେ କରଞ୍ଜିଆ କ'ଣ ପାଇଁ ଖୋଲା ହେବନି? ସେ ଆମକୁ ଦଉଁ ଯେ ହଁ, ସତର୍କତା ପାଇଁ କହିଲେ। ସତର୍କତା ଖାଲି କରଞ୍ଜିଆର କ'ଣ ପ୍ରୋବ୍ଲେମଟା ଅଛି? ସତର୍କତା କ'ଣ ନେବା ପାଇଁ ଚାହୁଁଛନ୍ତି? ତାଙ୍କର ଯଦି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଅଛି, ହାୟର ଅଥରିଟି କଲେକ୍ଟର ତାଙ୍କର ଲୋକ।
ତେବେ ଦେଖିବା ପାଇଁ ବାକି ରହିଲା, ଏହି ଗ୍ରୀନ୍ ଜୋନ୍ରେ ବ୍ୟବସାୟୀମାନଙ୍କୁ ପ୍ରଶାସନ ଅନୁମତି ପ୍ରଦାନ କରୁଛି ନା ପୂର୍ବପରି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.